ଜଣେ ମଣିଷର ଲଢ଼େଇ ବଦଳେଇ ଦେଲା ୫ଟି ଗାଁର ଭାଗ୍ୟ। ନିଶାମୁକ୍ତ ହେଲା ୪୦୦ ପରିବାର। ମଦ ଯେଉଁଠି ଘର ଭାଙ୍ଗୁଥିଲା, ସେଠି ସନ୍ଧ୍ୟା ହେଲେ ଆଜି ଶୁଭୁଛି ଭକ୍ତିର ସ୍ୱର। ଦିନେ ଯେଉଁ ମାଟିରେ ନିଶା ପାଇଁ କାନ୍ଦବୋବାଳି ପଡୁଥିଲା, ଆଜି ସେଠି ୫ଟି ଗାଁର ୪୦୦ ପରିବାର ହସୁଛନ୍ତି।
ଆମେ ଆଜିଠାରୁ ନିଶା ପାନୀୟ ଠାରୁ ଦୂରେଇ ରହିବୁ।
ଆଉ ଏହି ଅସମ୍ଭବ କ୍ରାନ୍ତି ପଛରେ ଅଛି ଜଣେ ୭୨ ବର୍ଷୀୟ ବୃଦ୍ଧଙ୍କ ୩୫ ବର୍ଷର ନିରବ ସଂଗ୍ରାମ। କୋରାପୁଟ ନନ୍ଦପୁର ବ୍ଲକରୁ ଆସିଥିବା ଏହି ପ୍ରେରଣାଦାୟୀ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଯିବ।
ସମାଜର ଏକ ଅଭିଶପ୍ତ ଶବ୍ଦ।
ମଦମୁକ୍ତି ଅଭିଯାନର ରିଅଲ ହିରୋ ବିଚିତ୍ରାନନ୍ଦ ପଣ୍ଡା।
ଘରକୁ ଜୋରି ମାରି ନଷ୍ଟ କରେ।
୧୯୮୪ରେ ଯାଜପୁରରୁ କୋରାପୁଟ ଆସିଥିଲେ। ନିଶା କବଳରେ ଉଜୁଡ଼ି ଯାଉଥିବା ସଂସାର, ଆଦିବାସୀ ଭାଇ ଭଉଣୀଙ୍କ ଦୁଃଖ ଦେଖି ତାଙ୍କ ହୃଦୟ କାନ୍ଦି ଉଠିଥିଲା। ମଦମୁକ୍ତ ନେଇ ୧୯୯୦ରୁ ଆରମ୍ଭ ହେଲା ଏକାକୀ ଲଢ଼େଇ। ଘର ଘର ବୁଲି ଲୋକଙ୍କୁ ବୁଝାଇଲେ। କେତେ ଝଡ଼ଝଞ୍ଜା ସହିଛନ୍ତି, କିନ୍ତୁ କେବେ ହାର ମାନିନଥିଲେ ବିଚିତ୍ରାନନ୍ଦ।
ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କରିଥିଲୁ ଯେ ତମେ ଦେଖ, ମଦ ପିଅ ନାହିଁ, ମଦ ପିଇଲେ ବ୍ୟାଧି ହେବ, ମଦ ପିଇଲେ ଝଗଡ଼ା ହେବ, ମଦ ପିଇଲେ ବିଭିନ୍ନ ପ୍ରକାର ଅସାମାଜିକ ପରିସ୍ଥିତି ସୃଷ୍ଟି ହେବ, ମଦ ପିଇଲେ ତମ ପିଲାମାନେ ମଧ୍ୟ ସେଇ ରାସ୍ତାରେ ଯିବେ। ଭଲ ବାଟ ଦେଖାଉଛୁ, ଦେଖ ପରିବାର ସହିତ କେମିତି ରହିବାକୁ ହେବ। ପରିବାର ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ଏଠି ଭାଇଚାରା ଅଛି, ଏଠି ସଂସ୍କୃତି ଅଛି। ସୁସ୍ଥ ସମାଜର ପରିକଳ୍ପନାକୁ ନେଇ ଆମେ ସମସ୍ତେ ବୈଶାଖୀ ପରିବାର କାମ କରୁଛୁ। ଏଇ ବୈଶାଖୀ ପରିବାରରେ ୮୦ ଜଣ ପ୍ରତିନିଧି ମଣ୍ଡଳରେ କାମ କରୁଛନ୍ତି ଏ ନିଶାମୁକ୍ତ ପାଇଁ।
ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ ଓ ବୈଶାଖୀ ପରିବାର ଗଠନ କରି ମହିଳାଙ୍କ ସହଯୋଗରେ ଗାଁ ଗାଁରେ ବୈଠକ କରି ଲୋକଙ୍କ ମନ ପରିବର୍ତ୍ତନ କରୁଛନ୍ତି ବିଚିତ୍ରାନନ୍ଦ। ୨୦୨୧ରେ ତାଙ୍କ ପ୍ରୟାସରେ ନନ୍ଦପୁର ବ୍ଲକର ଡାବାସପୁଟ ପ୍ରଥମେ ନିଶାମୁକ୍ତ ଗାଁ ହୋଇଥିଲା। ପରେ ମାଡ଼ିବି ମଡଲ, ବନମାଳୀପୁଟ, ଗୋଡ଼ିପୁଟ ଓ କିତବା ଗାଁର ୪୦୦ ପରିବାର ସମ୍ପୂର୍ଣ୍ଣ ନିଶାମୁକ୍ତ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା, ବିଚିତ୍ରାନନ୍ଦ କୌଣସି କୋଟିପତି ନୁହନ୍ତି। ଛୋଟ ଜଳଖିଆ ଦୋକାନରୁ ଯାହା ରୋଜଗାର କରନ୍ତି, ସେଥିରୁ ପ୍ରତିବର୍ଷ ହଜାର ହଜାର ଟଙ୍କା ସମାଜ ସେବାରେ ଢାଳି ଦିଅନ୍ତି। ଭାଷା, ସାହିତ୍ୟ ଓ ନିଶାମୁକ୍ତ ସମାଜ ଗଢ଼ିବା ହିଁ ତାଙ୍କ ଜୀବନର ଏକମାତ୍ର ନିଶା। ଏହି ମହତ ଅବଦାନ ପାଇଁ ବିଚିତ୍ରାନନ୍ଦଙ୍କୁ ଗତବର୍ଷ ଓଡ଼ିଶା ସିଟିଜେନ୍ ଆୱାର୍ଡରେ ସମ୍ମାନିତ କରିଛି ଓଟିଭି। ନିଶାମୁକ୍ତ ଗାଁର ସଫଳତା ପରେ ଏବେ ତାଙ୍କର ଲକ୍ଷ୍ୟ ସମ୍ପୂର୍ଣ୍ଣ ନନ୍ଦପୁର ବ୍ଲକକୁ ନିଶାମୁକ୍ତ କରିବା।
ଆଶୀର୍ବାଦ କରିବାକୁ।
ଯେଉଁଠି ସରକାରୀ ସଚେତନତା କାମ ଦେଲାନି, ସେଠି ୭୨ ବର୍ଷୀୟ ବିଚିତ୍ରାନନ୍ଦ ସାଜିଲେ ଶହ ଶହ ପରିବାରର ଭାଗ୍ୟ ବିଧାତା। ତାଙ୍କ ନିଷ୍ଠା ଓ ୩୫ ବର୍ଷର ପ୍ରୟାସ ଆଜି ଅନେକ ଗାଁକୁ ଦେଖାଇଛି ନିଶା ମୁକ୍ତିର ନୂଆ ସକାଳ।
ଗତ ୩ ବର୍ଷ ହେଲାଣି ମୁଁ ଏଇଠି ବିଡ଼ିଓ ହିସାବରେ ଯେତେବେଳେ ଚାକିରି ଆରମ୍ଭ କଲି, ଜଏନ୍ କଲି, ତାଙ୍କ ସହିତ ଜଡ଼ିତ ଅଛି। ତାଙ୍କର ପ୍ରତି କାର୍ଯ୍ୟରେ ମୁଁ ଯଦି ସମୟ ମିଳେ ମୁଁ ନିଶ୍ଚୟ ଯୋଗଦାନ କରେ। ତ ସେଇ କାର୍ଯ୍ୟକ୍ରମ ଭିତରୁ ନିଶାମୁକ୍ତି କାର୍ଯ୍ୟକ୍ରମ ଯେଉଁଟା ଅଛି ଅଭିଯାନ, ସେ ଅଭିଯାନରେ ବି ମୁଁ ନିଜେ ପର୍ସନାଲି ସାମିଲ ହେଇଥିଲି। ଆମର ୫ଟା ଭିଲେଜକୁ ନିଶାମୁକ୍ତି ଅଲରେଡ଼ି କରିସାରିଲୁଣୁ ଏବଂ ଆଗାମୀ ଦିନରେ ଆଉ ୫ଟା ଭିଲେଜକୁ ଟାର୍ଗେଟ୍ ଅଛି।
ଶନିବାର ଦିନ ହେଲେ ତାଙ୍କର ଦୋକାନ ବନ୍ଦ ଥାଉଛି। ଶନିବାର ଆମର ସକାଳୁ ସ୍କୁଲ ଥାଉଛି। ସକାଳ ପରେ ଆମେ 12ଟା ପରେ ଯାଇକି କି ସନ୍ଧ୍ୟାରେ ଯାଇକରି ପ୍ରତି ଗାଁକୁ ସଭା ସମିତି କରିଥାଉ। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିକି ନିଶାମୁକ୍ତ କରିବାକୁ ଆମେ ଚାହୁଁଛୁ। ତେଣୁ ଲୋକମାନେ କୌଣସି ପରିସ୍ଥିତିରେ ଆମକୁ ଗଣ୍ଡଗୋଳ କିମ୍ବା ମାଡ଼ଗୋଳକୁ ଆସନ୍ତି ନାହିଁ।
ସମୂହ ବ୍ୟକ୍ତିମାନେ ନିଶା ଭଳି ଏକ ଉତ୍କଟ ବ୍ୟାଧି ଠାରୁ ଦୂରେଇ ରହି
ଗାଁକୁ ଗାଁ ବୁଲି ଜଣେ ୭୨ ବର୍ଷୀୟ ଲୋକ ଲୋକଙ୍କୁ ଉଦ୍ବୁଦ୍ଧାଇ ନିଶାମୁକ୍ତ କରିବାର ଏଇ ଯେଉଁ ଚେଷ୍ଟା ସମସ୍ତଙ୍କ ହାତରେ ହେବନି। ଅନୁଷ୍ଠାନକୁ ଆଗକୁ ନିଅନ୍ତୁ। ପଞ୍ଚାୟତ କାହିଁକି, ସାରା ନନ୍ଦପୁର ବ୍ଲକ ନିଶାମୁକ୍ତ ହେଉ, ଏହି ଆଶା ସହ ବାଞ୍ଝାଲପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।